ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ବି ସବୁ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତେ ଭଲ ରଖନ୍ତୁ, ଆଉ ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜି ବ୍ଲଗ୍ ଷ୍ଟାର୍ଟ ହେଲା ମାଛରୁ। ଦେଖନ୍ତୁ କେତେ ସୁନ୍ଦର ମାଛ ତ ବାବା ସକାଳୁ ସକାଳୁ ଆଣିକି ଆସିଛନ୍ତି। ହେଲେ ପୁରା ବ୍ଲଡ଼ ତା ଦେହରେ ପୁରା ଲାଗି ଲାଗି ରହିଯାଇଛି। ତାକୁ ଚାଲନ୍ତୁ ଭଲ ଭାବରେ ଧୋଇଦେବା, ତାପରେ ତାକୁ ଭାଜିବା। ଭାଜିକି ତାପରେ ପଖାଳ ସହିତ ଖାଇଲେ ଭଲ ଲାଗିବ। ହେଲେ ତ ମୁଁ ତ ଖାଉନି, ଆପଣମାନଙ୍କୁ ବି ଖାଇବି କ'ଣ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମାଛ ଏଇଠି ଧୁଆ ହେଉଛି। ସେଥିରେ ଗୋଟେ ଗୋଟେ କାଟି ରହିଯାଉଛି, ସେଇ ଲାଗି ବହୁତ ଟାଇମ୍ ଲାଗୁଛି ଟିକେ ଧୋଇଲା ବେଳକୁ। ମାଛ ତ ଧୁଆ ହେଇଗଲା। ତାକୁ ହଳଦୀ ଲୁଣ ଗୋଳେଇ ଦେବା, ତାପରେ ତାକୁ ଭାଜିଦେବା। ମାଛ ସହିତ ପଖାଳଟା ଆଜି ବହୁତ ଟେଷ୍ଟି ହେବ। ସ୍ନେହାର ଭାଗ୍ୟରେ ଅଛି, ଆଉ ଖାଇବ। ଆଉ ଦେଖନ୍ତୁ, ମାଛଟା ସେତେବେଳେ ଧୋଉଥିଲି, ଦେଖିଲି ସେପଟେ ଗୋଟେ ଦିଦି ଅଛି, ତାକୁ ଗୋଟେ ଲୋକ ପୋଡ଼ା ହେଉଛି। ଚାଲନ୍ତୁ ଯିବା ଦେଖିବାକୁ। ପଳେଇଲି ଦେଖିବା ପାଇଁ। ଆସିଲା ପରେ ମାଛ ଏଠି ଅଧା ଭାଜି ସାରିଲିଣି, ଆଉ ଅଧା ଥୁଆ ହେଇଛି। ଦେଖିଲା ପରେ ମନଟା ଜମାରୁ ବି ଭଲ ଲାଗୁନି। ହେଲେ ବି ତ ରୋଷେଇ କରିବାକୁ ପଡ଼ିବ ନା, ନିହାତି ଖାଇବେ ନା ସମସ୍ତେ, ସେଇ ଲାଗି। ଆଉ ଚାଲନ୍ତୁ ମାଛ ଭାଜିଦେବା, ସ୍ନେହା ଆସିଲେ ଖାଇବା। ଆଉ ଏଠି ରସୁଣ ଲଙ୍କା ପୁରା ଚକଟି ପକେଇଛି, ଚକଟି ଦେଇଛି। ପୁରା ଟେଷ୍ଟି ପାଗ ଦିଏ। ତା ସାଙ୍ଗରେ ପଖାଳ। ମୁଁ ବି ରହିଥିଲି ନା, ଗରମ ପଖାଳ ଦେଇଥିଲି, ପୁଣି ମାଗିଲେ ବାସି ପଖାଳ, ତାକୁ ବାସି ପଖାଳ ଦେଲି। ଆଉ ଆମର ତ ଏଠି ଭେଣ୍ଡି ଜହ୍ନି ଭଜା, ଛତୁ ତରକାରୀ, ଛତୁ ଭଜା। ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟଟା ନେବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଭଲ ଲାଗୁନି ବୋଉ? ବଢ଼ିଆ ପାଗ ହେଇଛି। ଆସ ଖାଇବ, ଆମେ ଖାଇବୁ। ଖାଇବା ଖାଇବା ପୁରା ଷ୍ଟାର୍ଟ। ଖାଇବୁ। ପଖାଳ ସାଙ୍ଗରେ ରସୁଣ ଖାଇଲେ ଭଲ ଲାଗେ। ଭେଣ୍ଡିଆ ପୁରା। ଟିକେ ଇଭିନିଂରେ ଆସିଛି ମୁଢ଼ି ଭାଟିକୁ ମୁଢ଼ି ନେବା ପାଇଁ। ଚାଲନ୍ତୁ ଯିବା ନେବା। ଅବିକା ମୁଢ଼ି ଦେଉନାହାନ୍ତି? ମୁଢ଼ି ଅବିକା ନାହିଁ?
ଅଛନ୍ତି ଭିତରେ।
ଦେବେ ଗଲେ?
ଏଁ?
ମୁଢ଼ି ଅଛି, ଦେବେ ଟିକେ। 100 ଟଙ୍କାର ଖଣ୍ଡେ ଦିଅନ୍ତୁ। ନା, ଜାଗା ନାହିଁ ଆପଣଙ୍କ ପାଖରେ? ଦିଅନ୍ତୁ। ଦେଖନ୍ତୁ, ମୁଢ଼ି ସେଠି ଭଜା ଚାଲିଛି। ଏପଟେ ଦେଉଛନ୍ତି ଚୁଡ଼ା ଫୁଡ଼ା ବି ସବୁ ଭଜା ହେଉଛି। ଚୁଡ଼ା, ମୁଢ଼ି, ବୁଟ, ବାଦାମ ସବୁ ଏଠି ମିଳିବ। ଏଇଟା ଆମର ଡମଣା ପାଖରେ। ମୁଁ ଆସିଥିଲି ତ ତେଲ ପକାଇ ଗାଡ଼ିରେ, ଗଲି ଟିକେ ଯିବି ହେରି ଭାଟିଆଡ଼େ, ଟିକେ ମୁଢ଼ି ନେଇକି ପଳେଇବି। ଆଉ ସେଥିଲାଗି ନେଇ ଆସିଲି ହେରି, ଆଉ ନେଇକି ଅବିକା ଯିବି। ଆଉ ଦେଖନ୍ତୁ, ସେ ଭାଇ ଯେଉଁ ଦେଉଛନ୍ତି ଡବାରେ, ସେଇଟା ହେଲା ଆମର ତା ପାଇଁ ମୁଢ଼ି।
କେତେ କଣ ନେଉଛ? 10 ଟଙ୍କା।
ଦେଖନ୍ତୁ, ତାଙ୍କର ଏଠି ପ୍ୟାକେଟ୍ ହେଇକି ସବୁ ମୁଢ଼ି ରଖାହେଇଛି। ଗୋଟେ ପ୍ୟାକେଟ୍ ହେଉଛି 10 ଟଙ୍କା ଲେଖେ, ସେଟା ହେଉଛି 20 ଟଙ୍କା ନା 25 ଟଙ୍କା ଲେଖେ ନେଉଛନ୍ତି। ମୁଁ ଚୁଡ଼ା ଭଜା ବି ଆଣିଛି, ଘରକୁ ଗଲା ପରେ ଆପଣମାନଙ୍କୁ ଦେଖିବି। ସେ ଭିତରଟା ହେଲା ତାଙ୍କ କମ୍ପାନୀ। ବାହାରେ ଏମିତି ଜିନିଷ ସବୁ ବିକ୍ରି କରୁଛନ୍ତି। ଆଉ ଏତେ ଲୋକ ହଉନାହାନ୍ତି ଛକରେ, କାହିଁ କୁଆ ଗଲେ କେଜାଣି ସବୁ। Happy birthday to you, happy birthday to you, happy birthday to you ବାୟାଣୀ।
କାଢ଼ିଦେ, କାଢ଼ିଦେ ଏଇଟା।
ଇସ୍, କ'ଣ କଲା? ହେଲେ ଲାଇଟ୍ଟା ଲଗଉନୁ। ହଁ, ମୁଁ ଖାଇବି। ଆଇକି ଟିକେ ଖୁଆଇଦେ, ଆଇ ଟିକେ ଖୁଆଇଦେ। ସ୍ନେହା ଖୁଆଇଛି। ଆଇକି ଟିକେ ଖୁଆଇଦେ, ଆଇ ଟିକେ ଖୁଆଇଦେ। ଦେଖା, ମୁଁ ତୋତେ ଟିକେ ଖୁଆଇଦେବି।
ବାଣ୍ଟି ଖାଇଦିଏ, ବାଣ୍ଟି ଖାଇଦିଏ ସବୁ।
I ତୁରା ଟିକେ ନାହିଁ।
ସ୍ନେହା ନେଇକି ଆସିଲା କେକ୍। ବାଇଆଣୀର ଆଜି ବର୍ଥଡ଼େ। ସ୍ନେହା ପାଖରେ ବାଇଆଣୀ ଆସିକି ଡେଲି ସନ୍ଧ୍ୟାବେଳେ ବସିକି 2 ଜଣ ଯାକ ପଢ଼ୁଛନ୍ତି ସାଙ୍ଗ ହେଇକି। ଆଉ ସ୍ନେହା ବି ତାକୁ କିଛି ବତେଇ ଦେଉଛି, ଟ୍ୟୁସନ୍ ତାକୁ କରୁଛି। ସେଇ ଲାଗି ସିଏ ଗୋଟେ କେକ୍ ନେଇକି ଆସିଥିଲା ସ୍ନେହା ସିଆଡ଼ୁ। ସିଏ କ'ଣ ନେଇକି ଆସିଛି ସ୍ନେହା ପାଇଁ ଦେଖେଇବି ଆପଣମାନଙ୍କୁ।
ମାମାକୁ ଯାହା ଖୁଆଇଦିଅ।
ଏଇଟା ହେଲା ଆମର କୁରକୁରି ନେଇକି ଆସିଛି, ଦେଖନ୍ତୁ। ଆଉ ତା ସାଙ୍ଗରେ ଗୋଟେ ଥଣ୍ଡା ନେଇକି ଆସିଛି ତା ମ୍ୟାଡ଼ାମଙ୍କର, ତାର ପିଇବେ। ଆଉ ଟିକେ କେକ୍ ଖାଇକି ଟିକେ ମଜା ଖୁସି ନେଇଯିବେ। ଆଉ ସରିଗଲା କେକ୍ କଟା ଆଉ।
I କହୁଛି ନେଇକି।
ହାଇ, ସବସ୍କ୍ରାଇବ୍ କରିଦେବେ।
ହାତ ଧୋଇଦିଅ, ଥଣ୍ଡା ପିଇବ।
ଆପଣମାନେ ସମସ୍ତେ ବାଇଆଣିକି ଟିକେ ହାପି ବର୍ଥଡେ କହିଦେବେ।
ଯା ତୋ ମାମୁଁ ଦେଇଦିଅ।
କେକ୍ କଟା ସରିଗଲା, ଏବେ ଥଣ୍ଡା ପିଇବା ବି ସରିଗଲା।
ଆସୁନୁ।
ଭଣ୍ଡା ଆଳୁ ଜୁକଜୁକିଆ ଭଜା ରାତିର ଖାଇବା, ତା ସାଙ୍ଗରେ ଆମର ରୁଟି। ଯାହାର ଇଚ୍ଛା ପଖାଳ ମାଛ ଭଜା ଖାଇବେ। ଆଉ
ହଁ, ବୋଲବମ୍ ଯାଇଥିଲୁ।
ଭଜା ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି।
ବୋଲବମ ଯାଇଛୁ କଣ?
କୋଉ ଫଟୋ?
ଏଇ ଯୋଉ ଇଏ ଯାଇଥିଲା ସ୍ନେହା।
ସେ ବାରିକି ରହୁନାହାନ୍ତି, ଆଇଁଷ ଖାଇ ଦେଉଛନ୍ତି।